ଗରିବ ଓ ନିରୀହ ଲୋକଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନାରେ ଲୋକଙ୍କୁ ସାମିଲ କରୁଛନ୍ତି। କିନ୍ତୁ ବଡ଼ ବଡ଼ିଆ ବାବୁମାନେ ଓ ଜନପ୍ରତିନିଧିଙ୍କ ମଧୁଚନ୍ଦ୍ରିକାରେ ସେହି ଯୋଜନାରୁ ନିରୀହ ଲୋକ ବାଦ୍ ପଡ଼ିଯାଉଛନ୍ତି। ଏଭଳି ଖବର ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଦୁର୍ଗମ ନାଗପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାକରବିଲ୍ଲି ଗ୍ରାମରେ। 2021-22 ମସିହାରେ ମାଳତୀ ଜଗତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ମିଳିଥିଲା। ହେଲେ ସ୍ଥାନୀୟ ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଟଙ୍କା ହଡପ ହୋଇଥିବା ଅଭିଯୋଗ ଆଣିଛନ୍ତି ବୃଦ୍ଧା ହିତାଧିକାରୀ ମହିଳା। ଏହି ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ବିଡିଓ ପ୍ରିୟରଞ୍ଜନ ଜୁମାରଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ବୃଦ୍ଧା ମହିଳା ତଥାପି ତାଙ୍କୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା। ଯାହାଫଳରେ ବୃଦ୍ଧା ମହିଳା ସ୍ଥାନୀୟ ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାଁରେ ଥାନାରେ ଅଭିଯୋଗ କରିବା ପରେ ସେହିଦିନ ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଥମ କିସ୍ତିର 40,000 ଟଙ୍କା ମଧ୍ୟରୁ ବୃଦ୍ଧା ମହିଳାଙ୍କୁ 20,000 ଟଙ୍କା ଦେଇଥିଲେ। ଆଜକୁ ଅନେକ ମାସ ବିତିଯାଇଥିଲେ ମଧ୍ୟ ବାକିତକ ଟଙ୍କା ବୃଦ୍ଧା ମହିଳାଙ୍କୁ ଦେଇନାହାନ୍ତି, ଯାହାଫଳରେ ସେହି ଅର୍ଦ୍ଧଭଙ୍ଗା ଆକାଶ ଛୁଆଁ ମାଟି ଘରେ ଜୀବନ ବିତାଉଛନ୍ତି। ଏବେ ଦେଖିବାକୁ ବାକି ରହିଲା ବ୍ଲକ ପ୍ରଶାସନ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ଓ ଦୁର୍ନୀତି କରିଥିବା ବିଭାଗୀୟ ଅଧିକାରୀଙ୍କ ପ୍ରତି କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ମାଲତୀ ଜଗତ, ମାକର ବିଲ୍ଲି। ଫଟା ଘରେ କି ମୁଇଁ ଅଛେ, ଆର୍ କେନ୍ ବାର ଯିବି? ପଇସା ପତର ତ ନେଇ। 20,000 କେ ଆସବା ଘର ମୁଇଁ ବନି ପାରବି? କଟଲି ଦେଇଛେ 20,000 କେ ଇଟା ଇଟି ଦେରେ ଘେନିଥିଲି ନେ ସରପଞ୍ଚ ଆର୍ ମେମ୍ବର।
ମାକରବିଲି ମୁଇଁ ମିନବାଗାଇ ପଡ଼ାର ଲୋକ ଏ, ମୋର୍ ପଡ଼ୋଶୀ ଲୋକ ବି ଏ। ୱାର୍କର ପହଲେ ଆଜ୍ଞା ଆନିକରି ଦେଲେ। ତାପରେ 5-6 ମାସ ହେଲାକେ ମୋର୍ ଘର ପଇସା କେନ୍ତା ନାଇଁ ପଡ଼ବାର୍, 40,000 ବାକି ଲୋକ ଯେ ପଡ଼ଲା ଆର୍ ମୋର୍ଟା ନାଇଁ ପଡ଼ବାର୍ ବୋଲିକରି ମାନେ ଇନକ୍ୱାରି କଲାକେ ଅଲଗା ଜାଗା ନେ ପଡ଼ିଯାଇଛେ ତମର୍ ପଇସା, ଆମେ ଆଜ୍ ଦେମୁ କାଲି ଦେମୁ ବୋଲିକରି ମାନେ କେ ଭର୍ତ୍ତି ନେଲେ ଆଜ୍ଞା।
ନୂଆପଡ଼ାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, A1 Odisha.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।